ନମସ୍କାର, ଆସନ୍ତୁ ଏବେ ଦେଖିବା କେନ୍ଦ୍ରାପଡ଼ାରୁ ଆମ ସାମ୍ବାଦିକ ସସ୍ମିତା ପଲାଇଙ୍କ ଖବର।
ଆଜି ଦିହୁଡ଼ିପୁର ପଞ୍ଚାୟତର ଉପନିର୍ବାଚନ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଗଣତି ଶେଷ ହୋଇଛି। ଆପଣ ଦିହୁଡ଼ିପୁର, ଆପଣ ସେ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସେ ସମ୍ପର୍କରେ କ'ଣ କହିବେ? ଜିଲ୍ଲା ପରିଷଦ ପା, କ'ଣ କହିବେ?
ଦେହୁଡ଼ିପୁର ପଞ୍ଚାୟତ ଏକ ସଂଘର୍ଷପୂର୍ଣ୍ଣ ନିର୍ବାଚନ ହେଉଥିଲା। ସେଥିରେ ପ୍ରିୟ ବିଧାୟକ ଧ୍ରୁବ ଭାଇ ତାର ମଙ୍ଗ ଧରିଥିଲେ। ସେଠି ବିକାଶର ଧାରା ଦିହୁଡ଼ପୁର ପଞ୍ଚାୟତ ପ୍ରମାଣିତ କରିଦେଇଛି ଯେ ରାଜନଗର ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଅଛି। ଏ ଭଲ ପାଇବା 2024ରେ ଧ୍ରୁବ ଭାଇଙ୍କୁ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ ଦେବ ବୋଲି ଆଜି ଦୁହୁଡ଼ପୁର ଜିପି ପ୍ରମାଣିତ କରିଦେଲା।
ଆମର ଗୋହଡ଼ପୁର ନିର୍ବାଚନ ଉପନିର୍ବାଚନରେ ସତ୍ୟର ଜୟ ହୋଇଛି। ସେଠି ଆମର ପ୍ରାର୍ଥିନୀ ପ୍ରମିଳା ଖଟୁଆ 213 ଖଣ୍ଡ ଭୋଟରେ ଜୟଯୁକ୍ତ ହୋଇଛନ୍ତି।
ଆଜି କାହାକୁ ଶ୍ରେୟ ଦେବେ ଏ ଯେଉଁ ଭୋଟରେ ବିଜୟୀ ହେଇଛନ୍ତି?
ଭୋଟରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରତନ ଧ୍ରୁବ ସାହୁ ଏବଂ ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଜିଲ୍ଲା ପରିଷଦର 17 ନମ୍ବର ଜୋନର ସଭ୍ୟ ଶ୍ରୀ ରଞ୍ଜନ ବିଶ୍ୱାଳ ଏବଂ ଆମର ସେ ପୋତିକଣର ପୁରୁଖା ପିତାମହ ଆମର ପ୍ରିୟ ନେତା ମନୋଜ ସ୍ୱାଇଁ ଏବଂ ପଞ୍ଚାୟତର ସମସ୍ତ କର୍ମୀମାନଙ୍କୁ।
ସୁରପୁର ପଞ୍ଚାୟତର ଉପନିର୍ବାଚନ ସରିଛି। ସେଥିରେ ସତ୍ୟ ଆଉ ଧର୍ମର ବିଜୟ ହେଇଛି। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କର ନେତୃତ୍ୱ ଆଉ ପ୍ରଚେଷ୍ଟା ଆଜି ଏଇ ଯେଉଁ ମାହୋଲ ସୃଷ୍ଟି କରିଛି, ତା ସହିତ ଆମକୁ ସବୁବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ନେତୃତ୍ୱ ଆଉ ଯାହାଙ୍କ କାର୍ଯ୍ୟଧାରାକୁ ସାଧାରଣ ଜନତା ଅନୁପ୍ରାଣିତ ହୋଇକରି ଆମକୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ପ୍ରମିଳା ଖଟୁଆକୁ ବିଜୟ କରିଛନ୍ତି। ତାଙ୍କ ସହିତ ଯେଉଁମାନେ ଅଛନ୍ତି ଆମ ପଞ୍ଚାୟତ ସ୍ତରୀୟ ନେତୃତ୍ୱ, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ବିଶ୍ୱାଳ, ମୋର ପୁତୁରା ଆମର ସୂର୍ଯ୍ୟକାନ୍ତ ରାଉତ, ତାଙ୍କ ସହିତ ଅଛନ୍ତି ଆମ ଜନସାଧାରଣଙ୍କ ସହିତ ଯେଉଁମାନେ ଆମକୁ ଏ ବିଜୟରେ ପୁରା ଟୀକା ପିନ୍ଧେଇଛନ୍ତି, ପ୍ରାଣମୂର୍ଚ୍ଛା ଉଦ୍ୟମ ଏବଂ ସହଯୋଗ, ତାଙ୍କ ସହିତ ଆମ ଗହଣରେ ଯେଉଁମାନେ ଅଛନ୍ତି ପ୍ରତାପ ପ୍ରମୋଦ ଦାସ, ସନାତନ ପୃଷ୍ଟି ଉଦ୍ୟମ ଜାରି ରଖିବାରୁ ଆଜି ଆମେ ବିଜୟ ଉଲ୍ଲାସରେ ଅଛୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।